ଉତ୍ତର ଓଡ଼ିଶାରେ ବେଶୀ ରହିବ ସମ୍ଭାବ୍ୟ ବାତ୍ୟା ୟସ୍ର ପ୍ରକୋପ। ପ୍ରବଳ ବର୍ଷା ସହ ଭୀଷଣ ବେଗରେ ପବନ ବହିବ। ବିଶେଷ କରି ବାଲେଶ୍ୱର ଜିଲ୍ଲାକୁ ଅଧିକ ଘାରିଛି ବାତ୍ୟା ଭୟ। ଏନେଇ ସତର୍କ କରିଦେଇଛି ପାଣିପାଗ ବିଭାଗ। ବାଲେଶ୍ୱରରେ ଆଜିଠୁ ଆରମ୍ଭ ହୋଇପାରେ ବର୍ଷା ପବନ, ଯାହା କୁହାଯାଉଥିଲା ଆରମ୍ଭ ହୋଇପାରେ, ବର୍ତ୍ତମାନ ତା ଆରମ୍ଭ ହୋଇସାରିଛି। ପ୍ରବଳ ବେଗରେ ପବନ ବହୁଛି ଏବଂ ବର୍ଷା ମଧ୍ୟ ସେତିକି ମାତ୍ରାରେ ହେଉଛି। ଗତକାଲି ବାଲେଶ୍ୱରରେ ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଥିଲେ ଏସ୍ଆର୍ସି ସର୍ବେଶ୍ୱର ନାଥ। ଆମ ପ୍ରତିନିଧି ରହିଛନ୍ତି ବର୍ତ୍ତମାନର ସୂଚନା ସହିତ। ସର୍ବେଶ୍ୱର, କ'ଣ ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ, କିଛି ସମୟ ହେଲା ବାଲେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଛି। ପବନ ଯଦିଓ ହେଉଥିଲା, ବର୍ତ୍ତମାନ ଶାନ୍ତ ପଡ଼ିଯାଇଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା ଯେ ସମସ୍ତ ଦୋକାନରୁ ହୋର୍ଡିଂ ସବୁ ଖୋଲିଦେବା ପାଇଁ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ପାଇବା ପରେ ସମସ୍ତ ଦୋକାନୀ ପ୍ରାୟ ହୋର୍ଡିଂ ମାନେ ଖୋଲି ଦେଇଛନ୍ତି। ତା ଯେଉଁ ଅସ୍ଥାୟୀ ଦୋକାନ ମାନେ ଯେଉଁ ସବୁ କରିଥିଲେ, ସମ୍ଭାବ୍ୟ ମାନେ ପବନକୁ ଆଖି ଆଗରେ ରଖି ସେମାନେ ତାଙ୍କ ଦୋକାନ ମଧ୍ୟ ଖୋଲି ଦେଇଛନ୍ତି, କାରଣ ବାତ୍ୟା ପାସ୍ କରିବା ପରେ ସେମାନେ ପୁଣି ରିଷ୍ଟୋର କରିବେ। ଆଉ ଯଦି ଆମେ କହିପାରିବା, ଆଜି ଜିଲ୍ଲାପାଳ ନିଜେ ତାଙ୍କ ସଦ୍ଭାବନା ଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଲା ପରେ ସେ ନିଜକୁ ମାନେ ପ୍ରସ୍ତୁତି ବିଷୟରେ ସୂଚନା ଦେଇଥିଲେ। ତାପରେ ବର୍ତ୍ତମାନ ଯେଉଁ ମିଡ଼ିଆ ଗ୍ରୁପରେ ସେ ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ କୌଣସି ଗଣମାଧ୍ୟମର ପ୍ରତିନିଧି ସେମାନେ ବାତ୍ୟା ସମୟରେ ଯେତେବେଳେ ଖବର ସଂଗ୍ରହ କରିବେ, କୌଣସି ବିପଜ୍ଜନକ ସ୍ଥାନକୁ ନ ଯିବା ପାଇଁ ଏକ ପ୍ରକାର ସେ ମନା କରିଛନ୍ତି ଯେ କୌଣସି ମାନେ ଗଣମାଧ୍ୟମର ପ୍ରତିନିଧି ବାତ୍ୟା ସମୟରେ ବାହାରକୁ ବାହାରନ୍ତୁ ନାହିଁ ବୋଲି ମଧ୍ୟ ସେ ପରୋକ୍ଷରେ ସୂଚନା ଦେଇଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଜିରୋ କାଜୁଆଲିଟିକୁ ବେଶୀ ଫୋକସ୍ କରୁଛନ୍ତି। ଗତକାଲି ଯେଉଁଟା ଆପଣ କହୁଥିଲେ, ସ୍ପେଶାଲ ରିଲିଫ କମିଶନ ଆସିଥିଲେ, ବାତ୍ୟା ପ୍ରସ୍ତୁତିର ସେ ସମୀକ୍ଷା କଲେ। ତାପରେ ପରେ ଫାୟାରର ଯେ ଆଇଜି ଅସିତ ପାଣିଗ୍ରାହୀ ସିଏ ମଧ୍ୟ ଆସିଥିଲେ। ଆଜି ସକାଳେ ଏଡିଜି କ୍ରାଇମବ୍ରାଞ୍ଚ ଯଶବନ୍ତ ଜେଠୁଆ ଆସିକି ପୋଲିସ ଆଉ ଓଡ୍ରାଫ ଟିମ୍ର ପ୍ରସ୍ତୁତି ବିଷୟରେ ସେ ମଧ୍ୟ ସମୀକ୍ଷା କରିଛନ୍ତି। ଆଉ ବାଲେଶ୍ୱର ଜିଲ୍ଲାକୁ ବରିଷ୍ଠ ଆଇଏଏସ୍ ଅଫିସର ବିଶାଲ ଦେବକୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ଏ ବାତ୍ୟା ମୁକାବିଲା କରିବା ପାଇଁ। ବିଶାଲ ଦେବ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ। ସେ ବାଲେଶ୍ୱର ଜିଲ୍ଲାର ଭୌଗୋଳିକ ସ୍ଥିତି ବିଷୟରେ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ଯଦି କହିପାରିବା, ବାଲେଶ୍ୱର ଜିଲ୍ଲାକୁ ବାହାର ଜିଲ୍ଲାରୁ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, କଟକରୁ ଆସିଛି 20ଟି ଦମକଳ ଟିମ୍ ଆସିଛି। 20ଟି ଟିମ୍ ପହଞ୍ଚିବା ପରେ ବାଲେଶ୍ୱର ଜିଲ୍ଲାର ସେ ଭୋଗରାଇ, ବାଲିଆପାଳ, ବାହାନଗା, ସୋର, ରେମୁଣା ଆଦି ବ୍ଲକକୁ ତାଙ୍କୁ ପଠାଇ ଦିଆଯାଇଛି। ତାପରେ ବାଲେଶ୍ୱର ଜିଲ୍ଲାରେ 12ଟି ବ୍ଲକରେ 12ଟି ଦମକଳ ଟିମ୍ ମଧ୍ୟ ମହଜୁଦ ହେଇକି ରହିଛି। ଓଡ୍ରାଫ ଟିମ୍ ମଧ୍ୟ ଆସି ପହଞ୍ଚିବା ପରେ ସେମାନଙ୍କୁ ମଧ୍ୟ ଡିପ୍ଲୟ କରିଦିଆଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଆସି ଆଡିସନାଲ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିବା ପରେ ସେମାନଙ୍କୁ ମଧ୍ୟ ପଠାଇ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ବାତ୍ୟାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି। ମାନେ ଆଜିଠୁ ମଧ୍ୟ ଆରମ୍ଭ ହୋଇଯାଇଛି ନିରାପଦ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ। 1200 ବାତ୍ୟା ଆଶ୍ରୟସ୍ଥଳୀ ବ୍ୟତୀତ ଆଉ ଆବଶ୍ୟକ ପଡ଼ିଲେ କୋଭିଡ ଗାଇଡଲାଇନ୍ସ ଅନୁସାରେ ଯେହେତୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି, ଆଉ ଯେଉଁମାନେ ସବୁ ହୋମ୍ ଆଇସୋଲେସନରେ ଅଛନ୍ତି, ଯେଉଁମାନେ କୋଭିଡ ପଜିଟିଭ ଅଛନ୍ତି, ସେମାନେ ଯଦି କଚ୍ଚା ଘରେ ରହିଥାନ୍ତି ବା ବିପଦ ସଂକୁଳ ଘରେ ରହିଥାନ୍ତି, ସେମାନଙ୍କୁ ଯେତେବେଳେ ସ୍ଥାନାନ୍ତର କରାଯିବ ବାତ୍ୟା ଆଶ୍ରୟସ୍ଥଳୀକୁ, ଆବଶ୍ୟକ ପଡ଼ିଲେ ସେଇ ପଞ୍ଚାୟତରେ ଥିବା ପକ୍କା ଘରର ଯେଉଁ ବିଦ୍ୟାଳୟ ଘରକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ଗ୍ରହଣ କରାଯିବ। ସବୁ ପଞ୍ଚାୟତରେ ବର୍ତ୍ତମାନ ପିଇବା ପାଣି ମହଜୁଦ ରଖାଯାଇଛି। ଓଭରହେଡ୍ ଟ୍ୟାଙ୍କ ଗୁଡ଼ାକ ସବୁ ବର୍ତ୍ତମାନ ମାନେ ସବୁ ଫିଲ୍ଅପ୍ କରି ରଖାଯାଇଛି। ଔଷଧ ମଧ୍ୟ ରଖାଯାଇଛି। ତା ସହିତ ବାତ୍ୟା ସମୟରେ ବିଦ୍ୟୁତ କାଟ ହେବ, ସେଥିପାଇଁ ପ୍ରତିଟି ଜାଗାରେ, ସମୁଦ୍ର କୂଳର ପ୍ରତିଟି ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ କି ବିଦ୍ୟାଳୟ କୁହନ୍ତୁ, ଆସ୍କା ଲାଇଟ୍ ମଧ୍ୟ ରଖାଯାଇଛି। ଆଉ ଯେଉଁ ଯେଉଁ ଜାଗାରେ ବିଦ୍ୟୁତ କାଟ ହେବ, ବିଦ୍ୟୁତ ଖୁଣ୍ଟି ଭାଙ୍ଗିଯିବାର ସମ୍ଭାବନା ଅଛି, ସେସବୁ ଜାଗାକୁ ବର୍ତ୍ତମାନ ବିଦ୍ୟୁତ ଖୁଣ୍ଟି ମଧ୍ୟ ପଠାଇ ଦିଆଯାଇଛି। ବାତ୍ୟା ପରର ମୁକାବିଲା କରିବା ପାଇଁ କିଭଳି ଭାବରେ ମାନେ ତୁରନ୍ତ ରାସ୍ତା ଗୁଡ଼ିକ କ୍ଲିୟର କରାଯିବ, ବିଦ୍ୟୁତ ସଂଯୋଗ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ତତ୍ପର ରହିଛି। ଆପଣ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ଦମକଳ ଅଧିକାରୀ କୁହନ୍ତୁ, ଆପଣଙ୍କର ଇରିଗେସନ କୁହନ୍ତୁ, ଡ୍ରେନେଜ କୁହନ୍ତୁ, ବିଦ୍ୟୁତ ବିଭାଗର ସମସ୍ତଙ୍କ ଭିତରେ, ବିଭାଗ ବିଭାଗ ଭିତରେ ପୁରା ଉତ୍ତମ ସମନ୍ୱୟ ରହିଛି। ନିଜେ ସ୍ପେଶାଲ ରିଲିଫ କମିଶନର।
ବିଲକୁଲ ସର୍ବେଶ୍ୱର, ଆପଣ ଯାହା ସୂଚନା ଦେଉଛନ୍ତି ସବୁ ପ୍ରକାର ପ୍ରସ୍ତୁତି ହେଇଛି। ବଡ଼ କଥା ହେଲା ଆପଣ ଯେମିତି କହୁଛନ୍ତି କି ଛୋଟ ଛୋଟ କଥା ଉପରେ ବି ଗୁରୁତ୍ୱ ଦିଆଯାଉଛି। ସେ ବଡ଼ ବଡ଼ ହୋର୍ଡିଂକୁ ଖୋଲାଯିବା କଥା ହଉ ବା ଲୋକମାନଙ୍କୁ 3 ଦିନ ପାଇଁ ଘରେ ପିଇବା ପାଣି ମହଜୁଦ ରଖିବା କଥା କୁହନ୍ତୁ, ଗଣମାଧ୍ୟମ ପ୍ରତିନିଧିମାନେ କେମିତି ସତର୍କତାର ସହିତ ଖବର ସଂଗ୍ରହ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସର୍ବେଶ୍ୱର। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ବାଲେଶ୍ୱର ସ୍ଥିତି ସମ୍ପର୍କରେ ଆମକୁ ତାଜା ଅପଡେଟ୍ ଦେଉଥିଲେ।